ୟୁନିଭର୍ସର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏବଂ ସମାଜସେବୀ ସ୍ୱର୍ଗତ ଗିରିଜାଭୂଷଣ ପଟ୍ଟନାୟକଙ୍କ 93ତମ ଜନ୍ମବାର୍ଷିକୀ କଟକ ଶାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ୟୁନିଭର୍ସର ସଭାପତି ଡକ୍ଟର ପ୍ରମୋଦ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣର ଅଧ୍ୟକ୍ଷ ପ୍ରଫେସର କିଶୋର ଚନ୍ଦ୍ର ବାସା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ସନ୍ତୃପ୍ତ ମିଶ୍ର, ସମ୍ମାନିତ ବକ୍ତା ଭାବେ ମେୟର ସୁବାସ ସିଂହ, ବରେଣ୍ୟ ବକ୍ତା ଭାବେ ଶାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଆଫେୟାର୍ସର ମୁଖ୍ୟ ସୁଧୀର ରଞ୍ଜନ ମିଶ୍ର ଓ ସିନର୍ଜି ଗ୍ରୁପର ଅଧ୍ୟକ୍ଷ ବିନୋଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ତାଙ୍କ ଉଦ୍ୟମ ପ୍ରଶଂସନୀୟ। ୟୁନିଭର୍ସର ସାଧାରଣ ସମ୍ପାଦକ ବ୍ୟକ୍ତି ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରି ୟୁନିଭର୍ସର 50 ବର୍ଷର ଲମ୍ବା ଯାତ୍ରା ଉପରେ କିଛି ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ୟୁନିଭର୍ସର ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ ଏବଂ ୟୁନିଭର୍ସର ଏକ ଡକୁମେଣ୍ଟାରୀ ଫିଲ୍ମ ପରିବେଷିତ ହୋଇଥିଲା। ଶେଷରେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରଜ୍ଞା ମିଶ୍ର, ସ୍ୱର୍ଗତ ଗିରିଜାଭୂଷଣ ପଟ୍ଟନାୟକଙ୍କର ଜ୍ୟେଷ୍ଠ କନ୍ୟା। ଆଉ ମୁଁ ୟୁନିଭର୍ସ ସାଙ୍ଗରେ ବହୁତ ପିଲାଦିନୁ ଜଡ଼ିତ ଥିଲି। ଆଜି ମୋତେ ସୌଭାଗ୍ୟକୁ କି ମୋ ଭାଗ୍ୟ ଯେଉଁ ପଥରେ ଆସିକି ମୁଁ ଏଇଠି ପୁଣି ଆଉ ଥରେ ୟୁନିଭର୍ସ ସାଙ୍ଗେ ଯୋଡ଼ି ହେଇଯାଇଛି। ଆଉ ଆଜି ୟୁନିଭର୍ସର ଏଇ ଯେଉଁ 50ତମ ଜନ୍ମବାର୍ଷିକୀ ପାଳନ ହେଉଛି, ସେଇଟା ଆଉ ଗୋଟେ ୟୁନିଭର୍ସର ଗୋଟେ ନୂଆ ଯାତ୍ରା ଆରମ୍ଭ ହେଉ ବୋଲି ଆମକୁ ଇଚ୍ଛା। ସମସ୍ତେ ଯେମିତି ସେଇଥିରେ ଏକାଠି ହେଇକି ପୁଣି କଟକବାସୀ ସମସ୍ତେ ଆରମ୍ଭ ହେଇ କରିବା କାମ କରିବାକୁ ୟୁନିଭର୍ସକୁ ସମସ୍ତେ ଆସିବେ, ପୁଣି ତା'ର ପୂର୍ବ ହୃତ ଗୌରବ ଯେମିତି ଫେରି ଆସିବ, ଯେମିତି ୟୁନିଭର୍ସ ପୁଣି ଆଉଥରେ ଆଉ ଗୋଟେ ସମସ୍ତଙ୍କୁ ଆଉଥରେ ଦିଗ୍ଦର୍ଶନ ଦେଇପାରିବ। କାମ ଚାଲିଥିଲା ୟୁନିଭର୍ସ ନିଶ୍ଚିତ ଭାବରେ, କିନ୍ତୁ ଯେତିକି କାମ ଆମେ ଆଶା କରୁଛୁ ସେମିତି ଚାଲିପାରୁନଥିଲା। କିନ୍ତୁ ଆଜିଠୁ ଆମେ ଆଶା କରୁଛୁ ଯେ ୟୁନିଭର୍ସ ଆହୁରି ବଢ଼ିଆ ଚାଲିବ ଆଉ ସମସ୍ତେ ସେଇଥିରେ କଟକବାସୀ, ଓଡ଼ିଶାବାସୀ ସମସ୍ତେ ଯେମିତି ପିଲାମାନେ ସବୁ ଜାଗାରୁ ଆସିକି ଏଇଠି ମିଶୁଥିଲେ ଆଉ ଏକାଠି ହେଇକି କାମ କରୁଥିଲେ, ସମସ୍ତେ ଆଉଥରେ କାମ କରିବେ। ଆମେ ପୁଣି ଆଉଥରେ ଓଡ଼ିଆ ଜାତିର ଗର୍ବ ୟୁନିଭର୍ସକୁ କରିପାରିବା।
ମୁଁ ହେଉଛି ବ୍ୟାପ୍ତି ପଟ୍ଟନାୟକ, ମୁଁ ଦି ୟୁନିଭର୍ସର ଜେନେରାଲ ସେକ୍ରେଟାରୀ।
ସାର୍, ଆଜି 50 ବର୍ଷ।
ଆଜି ୟୁନିଭର୍ସର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏଇଠି ଅନୁଷ୍ଠିତ ହେଉଛି ଶାରଳା ସଂସଦ ଭିତରେ। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ୟୁନିଭର୍ସ 1973 ମସିହାରେ ପ୍ରତିଷ୍ଠା ହେଇଥିଲା, ଆଜି 50 ବର୍ଷ ଅତିକ୍ରମ କରିଛି। ଏବଂ ଯେହେତୁ ତା'ର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଗିରିଜାଭୂଷଣ ପଟ୍ଟନାୟକଙ୍କର ଆଜି ଜନ୍ମବାର୍ଷିକୀ, ତାକୁ ଆଧାର କରି ଆମେ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରୁଛୁ।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।